ବାରମ୍ବାର ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ବିଭାଗର ଭିଜିଲାନ୍ସ କର୍ମଚାରୀଙ୍କ ମନମାନିକୁ ନେଇ ମୋହନା ବ୍ଲକ ଓ ନୂଆଗଡ଼ ବ୍ଲକ ୭ ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଏକତ୍ରିତ ମେଳି ଦେଖିବାକୁ ମିଳିଛି। ମୋହନା ବ୍ଲକର ଅନ୍ତରବା, ଚୁଡ଼ଙ୍ଗପୁର, କେଶରୀଗୁଡ଼ା, ଯୁବ ଓ ନୂଆଗଡ଼ ବ୍ଲକ ସୁନ୍ଦରଡାଙ୍ଗ, କିରାମ, ଅନୁଗୁରୁ ପଞ୍ଚାୟତର ଶହ ଶହ ଜନସାଧାରଣ ଓ ଜନପ୍ରତିନିଧି ଏକତ୍ରିତ ହୋଇ ବିଦ୍ୟୁତ୍ ବିଭାଗର ମନମାନି ଉପରେ ଏକତ୍ରିତ ହୋଇ ବୈଠକ କରିଥିଲେ। ଏହି ବୈଠକରେ ବିଦ୍ୟୁତ୍ ବିଭାଗର ଜେଇ ଓ ଏସ୍ଡିଓଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା, କିନ୍ତୁ ସେମାନେ ଭୟରେ ବୈଠକକୁ ଆସିନଥିଲେ। ୭ ଗୋଟି ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ବିଦ୍ୟୁତ୍ ବିଭାଗର କୌଣସି ରକ୍ଷଣାବେକ୍ଷଣ ମଧ୍ୟ କରାଯାଉନାହିଁ, ଯାହାଫଳରେ ରାସ୍ତାକଡ଼ରେ ଥିବା ବିଦ୍ୟୁତ୍ ତାରରେ ଗଛ ଲତା ମାଡ଼ି ରହିବା ଯୋଗୁଁ ଅନେକ ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗାଈ ଓ ଛେଳି ମୃତ୍ୟୁବରଣ କରୁଛନ୍ତି। ଏହିଭଳି ବାରମ୍ବାର ଆଦିବାସୀମାନଙ୍କ ଉପରେ ବିଦ୍ୟୁତ୍ ବିଭାଗ ଭିଜିଲାନ୍ସ ଟଙ୍କା ଆଦାୟ, ବିଦ୍ୟୁତ୍ କାଟ ଓ ରକ୍ଷଣାବେକ୍ଷଣ କରାନଗଲେ ଆଗାମୀ ଦିନରେ ହିଂସାତ୍ମକ ଆନ୍ଦୋଳନରେ ପରିଣତ ହେବ ବୋଲି ଚେତାବନୀ ଦେଇଛନ୍ତି ୭ ଗୋଟି ପଞ୍ଚାୟତ ବାସିନ୍ଦା। ଏହି ଆନ୍ଦୋଳନରେ ଅବ୍ରହମ ଗମାଙ୍ଗ, ବାଲେନ୍ତିନ ମାଝୀ, ଏଲି ପରିଛା, ବଳରାମ ସାହୁ, ଫୁଲ ଗମାଙ୍ଗ, ସିମଇ ଗମାଙ୍ଗ, ଲାଜାର ମାଝୀ, ଏଲିୟ କରାଡ଼, ସମୁଏଲ ମାଝୀ, ମଥିଓ ମାଝୀ, ବେନିଆମିନ ବୀର, ପଦ୍ମ ମଣ୍ଡଳ, ଜାସେଫ ମାଝୀ ଓ ମଧୁ ମାଝୀ ଯୋଗ ଦେଇଥିଲେ। ଗଜପତି ମୋହନାର ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଯେଉଁ ଆମର ପ୍ରସ୍ତୁତି ବୈଠକ ହେଇଥିଲା ବିଦ୍ୟୁତ ସମସ୍ୟା ଉପରେ, ସେଇଟା ସେମାନେ ବହୁତ ଥର ଅଫିସକୁ ଦୌଡ଼ି ଦୌଡ଼ି କିଏ କୁଆଡ଼େ ଗଲେ କ'ଣ କଲେ, ସେମାନଙ୍କୁ ବହୁତ ଏ ଯେଉଁ ଆଦିବାସୀ ଅଞ୍ଚଳ ତ ଏଇଟା, ସେମାନଙ୍କୁ ବେଶୀ ବାଧିବାର ଏଇ ବୈଠକଟା କରିଥିଲେ। ସେଇଠିକି ଡାକିଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କାହାକୁ କାହାକୁ ଡାକିଥିଲେ। ସେମାନେ ଏଇଟା ଖୋଲା ବୈଠକ ବୋଲି ଆସିଲେ ନାହିଁ। ମୁଁ ଆସିଲି। ପ୍ରକୃତରେ ଏମାନଙ୍କର ସମସ୍ୟାଟା ମୁଁ ଯେତିକି ଅନୁଭବ କଲି, ଏଇଟା ଜିଲ୍ଲାପାଳଙ୍କ ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଥା ହେବି, ଆଙ୍କ ଭିତରେ ଗୋଟେ କମିଟି କରିବା ପାଇଁ କହିଛି। ଯେହେତୁ ଏବେ ତୁମେ ଷ୍ଟ୍ରାଇକ୍ ଫ୍ରାଇକ୍ କର ନାହିଁ, ମୋତେ କିଛି ଦିନ ସମୟ ଦିଅ ଯେ ମୁଁ ଟିକେ ଆ ଉପରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ମୁଁ କରିଦେବି ବୋଲି କହିପାରୁନି ବୋଲି ସେମାନେ ଆପଣମାନେ ତ ଥିଲେ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ଗରିବ ଗୁରୁବାମାନଙ୍କର ବହୁତ ଅସୁବିଧା ରହୁଛି। BPL ପରିବାର ବୋଲିକି ଯେଉଁଟା ଦିଆଯାଇଛି, ତାକୁ 20,000, 20 ଟଙ୍କା, 30 ଟଙ୍କା ଆଉ କନଜ୍ୟୁମର ମାନେ ଦେବା ବଦଳରେ 3 ବର୍ଷ 4 ବର୍ଷକୁ ଗୋଟେ ଗୋଟେ ବିଲ୍ ବାହାରୁଛି 5 ଲକ୍ଷ, 6 ଲକ୍ଷ, 5,000, 6,000, 8,000, 10,000 ଯେଉଁ ବିଲ୍ ଗୁଡ଼ା ବାହାରୁଛି, ସେ ଗରିବ ଲୋକମାନେ ସେ ପଇସା ବି ପରିଶୋଧ କରିବାଟା କଷ୍ଟ ହେଉଛି, ଯାହାଦ୍ୱାରା କି ଲାଇନ୍ ବି କାଟି ଦେଉଛନ୍ତି। ଏଇ ଅଞ୍ଚଳର ବହୁତ ସମସ୍ୟା, ଆପଣମାନେ ତ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଆର ଯେତିକି ସେମାନଙ୍କର ଡିମାଣ୍ଡ ରହିଛି, ଆମେ ତା'ର ହାୟର ଅଥରିଟିକି ନେବୁ, ମିନିଷ୍ଟର ଲେବୁଲକୁ ମଧ୍ୟ ନେବୁ। ଆର ସମସ୍ୟାଟା କିଭଳି ଭାବେ ସମାଧାନ ହେବ ତା'ର ବ୍ୟବସ୍ଥା ମୁଁ କରିବି ବୋଲି କହିଛି। ଦେଖ।
ମୋ ନାଁ ଆବ୍ରାହମ ଗମାଙ୍ଗ। ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଏଇଟା ଗୋଟେ ମୌଳିକ ଅଧିକାରର ବହୁତ ବଡ଼ ସମସ୍ୟା। ଆଜିକାଲିର ଇଲେକ୍ଟ୍ରିକ୍ ଦୁନିଆରେ ଆଉ ମୋବାଇଲରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲେ। କିନ୍ତୁ ଆଜି ଅଗଷ୍ଟ 15 ତାରିଖରୁ ଯେଉଁ ଡିପାର୍ଟମେଣ୍ଟ ବାଲା କହୁଥିଲେ, ଅଗଷ୍ଟ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇଠି ବିଦ୍ୟୁତ ସରବରାହ ପୁରା ବନ୍ଦ। କହିବାକୁ ଗଲେ ଦିନକୁ କେବଳ 1-2 ଘଣ୍ଟା ଆସେ, ବାକି ରାତି ସାରା ପୁରା ଅନ୍ଧାରରେ ରହିବାକୁ ପଡ଼ୁଛି। ଫଳରେ ପିଲାମାନଙ୍କର ହୋମୱାର୍କ କିଛି ହେଇପାରୁନି। ସେଥିପାଇଁ ବୋଲି ଆଜିକାର ମୁଖ୍ୟ ଦାବି ଥିଲା ସବଷ୍ଟେସନଟେ ଏବଂ ଆଉ ଷ୍ଟ୍ରକ୍ଚରଟେ, ଫିଡ଼ବ୍ୟାକ୍ ମୋହନାରୁ ଯେଉଁ ଆସୁଛି ସେଇଟା କରିବା ପାଇଁ, ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି କରିକି ଆମର ବିଲ୍ଟା ହେଉଛି, ଇଲେକ୍ଟ୍ରିକ୍ ବିଲ୍, ତା ଉପରେ ଠିକ୍ ତଦନ୍ତ କରାଯାଉ, ଅଥବା ଆଗାମୀ ଦିନରେ ପୁଣି ଏ ଅଞ୍ଚଳବାସୀ ଆ ବିରୁଦ୍ଧରେ ନିଶ୍ଚିତ ଭାବରେ ଆଉ ସ୍ୱର ଉତ୍ତୋଳନ କରିବେ।
ଆମେ ତ ଆଜି ଆମ ଅଞ୍ଚଳର ୭ ଗୋଟି ପଞ୍ଚାୟତର ଲୋକ ମିଟିଂ ବସିଲୁ। ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳର ଚନ୍ଦ୍ରଗିରି ଠାରୁ କିରାମା ଅନୁଗୁଳ ପର୍ଯ୍ୟନ୍ତ 60-70 କିଲୋମିଟର ଦୂର ପଡ଼ୁଥିବାରୁ କରେଣ୍ଟ କାଟ ହେଉଛି ପ୍ରତିଦିନ। ଏଣୁ ଏହାର ପ୍ରତିବାଦରେ ଆଜି ଏକତ୍ରିତ ହୋଇ ଅଞ୍ଚଳରେ ଏକ ସବଷ୍ଟେସନ୍ ବସାଇବା ପାଇଁ ବୋଲିକି ଆମେ ଆଜି ବସିଥିଲୁ। ଜେଇ, SDO, ଇଞ୍ଜିନିୟରଙ୍କୁ ଡାକିଥିଲୁ, ସେମାନେ ଖୋଲା ମଞ୍ଚ ହେବା ଯୋଗୁଁ ଆସିନାହାନ୍ତି। ଆଉ ନେକ୍ସଟ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଆଜି ମନା କଲେ, ଆଉ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ଆଣିକି ଗୋଟେ ଦିନ ଆମ ସହିତ କଥା ହେଲା ପରେ ନିଷ୍ପତ୍ତି ନେବେ। ଯଦି ସେମାନେ ସେଦିନ ପ୍ରତିଶ୍ରୁତି ନ ଦେବେ, ନେକ୍ସଟ SDO office ତାଲା ପକାଇବୁ। ଆଉ ଏଇଠି ଅଞ୍ଚଳରେ ଭିଜିଲାନ୍ସ ବାଲା ବୁଲିକି ଲୋକଙ୍କୁ ଫାଇନ୍ ପକାଉଛନ୍ତି, ଆଉ କରେଣ୍ଟ କାଟ ହେଇଯାଉଛି, କରେଣ୍ଟ ନଥିଲେ ମଧ୍ୟ ବିଲ୍ ଉଠେଇକି ନେଇଯାଉଛନ୍ତି। ଏହାର ପ୍ରତିବାଦରେ କୌଣସି ଗଛରେ ନିଆଁ ଜଳିଲେ ମଧ୍ୟ ଅଞ୍ଚଳର ଜେଇ, SDO ଖାଲି ବୁଲିକି ପଳାଉଛନ୍ତି। ଯଦି ଏପରି କାମ କରିବେ ନାହିଁ, ସେ ଜେଇକୁ ଆଉଟ୍ କରାଯାଉ, ଆମ ଅଞ୍ଚଳରେ ନୂଆ ଜେଇଙ୍କୁ ଦିଆଯାଉ, ଭଲରେ କାମ କରନ୍ତୁ।